କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ଗୁଣପୁର ତହସିଲ ଅନ୍ତର୍ଗତ ବାଘଶାଳା ବାଲିପଠାରୁ ରାତିରେ ବାଲି ଚୋରାଚାଲାଣ ହେଉଥିବା ଖବର ପାଇ ସ୍ଥାନୀୟ ତହସିଲଦାର ଶ୍ରୀ ଶରତ ଚନ୍ଦ୍ର ନାୟକ ତାଙ୍କ ସହଯୋଗୀ ଅତିରିକ୍ତ ତହସିଲଦାର ଶ୍ରୀ କପିଳେଶ୍ୱର ତାଣ୍ଡି ଓ ସ୍ଥାନୀୟ ଆଦର୍ଶ ଥାନା ଆଇଆଇସି ଶ୍ରୀ ମନୋଜ କୁମାର ବେହେରାଙ୍କୁ ସାଥିରେ ନେଇ ଭୋର 2 ଘଣ୍ଟା ସମୟରେ ଚଢ଼ାଉ କରି ପାଞ୍ଚ ଗୋଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛନ୍ତି। ଜବତ କରାଯାଇଥିବା ଟ୍ରାକ୍ଟରଗୁଡ଼ିକ ଥାନା ଅଧିକାରୀଙ୍କ ଜିମା ଦିଆଯାଇଥିଲା। ଜବତ କରାଯାଇଥିବା ପ୍ରତି ଟ୍ରାକ୍ଟର ପିଛା 30,000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଇଥିବା ଜଣାପଡ଼ିଛି। ଏହି ଟ୍ରାକ୍ଟରମାନଙ୍କ ମଧ୍ୟରୁ OD 18 H 7092 number ଗାଡ଼ିଟି ଦୁର୍ଯ୍ୟୋଧନ ଗୌଡ଼ଙ୍କ ନାମରେ, OD 18 D 3310 number ଗାଡ଼ିଟି ଶ୍ୟାମସୁନ୍ଦର ସାହୁଙ୍କ ନାମରେ, OD 18 G 3194 number ଗାଡ଼ିଟି ଗୌରଚନ୍ଦ୍ର ପାଣିଗ୍ରାହୀଙ୍କ ନାମରେ, OD 18 5582 number ଗାଡ଼ିଟି ଦିଲୀପ ପାଲକାଙ୍କ ନାମରେ ଥିବାବେଳେ ଅନ୍ୟ ଏକ OD 18 A 9167 number ଗାଡ଼ିଟି ଥାନାରେ ଅଟକ ଥିବା ଜଣାପଡ଼ିଛି। ଦୀର୍ଘଦିନ ପରେ ଗୁଣପୁର ତହସିଲ କାର୍ଯ୍ୟାଳୟରେ ସ୍ଥାୟୀ ତହସିଲଦାର ଭାବେ ଶ୍ରୀ ନାୟକ କାର୍ଯ୍ୟଭାର ଗ୍ରହଣ କରିବା ପରେ ବିଭିନ୍ନ ଗଣମାଧ୍ୟମରେ ବଂଶଧାରା ନଦୀର ବିଭିନ୍ନ ବାଲିପଠାରୁ ରାତିରେ ଓ ବଡ଼ି ଭୋରରେ ବାଲି ଚୋରାଚାଲାଣ ହେଉଥିବା ଖବର ପ୍ରକାଶିତ ହୋଇଥିଲା ଏବଂ ଏହା ଶ୍ରୀ ନାୟକଙ୍କ ପ୍ରତି ଏକ ଚ୍ୟାଲେଞ୍ଜ ହୋଇଥିଲା। ରାତି ଅଧିଆ ବାଲି ଟ୍ରାକ୍ଟର ଜବତକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଥିବା ବେଳେ ଜଗନ୍ନାଥପୁର ଓ ମାଛଖୁଣ୍ଟି ବାଲିପଠାରୁ ରାତାରାତ 10 ଚକିଆ ଗାଡ଼ିରେ ବେଆଇନ ଭାବେ ଆନ୍ଧ୍ରକୁ ଚୋରାଚାଲାଣ କରାଯାଉଥିବା ଗାଡ଼ିଗୁଡ଼ିକ ଉପରେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ନଜର କେବେ ପଡ଼ିବ, ଦେଖିବାକୁ ବାକି ରହିଲା। ଗୁଣପୁରରୁ ଋଷିକେଶ ପାତ୍ରଙ୍କ ରିପୋର୍ଟ, ଉତ୍କଳମେଲ ଟିଭି।